ନମସ୍କାର, ମୁଁ ରାଜସ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଖବର ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଆଜି ଆମେ 14 ଦିନ ପରେ ବିକ୍ରମ ଓ ପ୍ରଜ୍ଞାନ କରିବେ କ'ଣ, ପୃଥିବୀକୁ ଫେରିବ କି ନାହିଁ ଚନ୍ଦ୍ରାୟନ -3, ସେ ବିଷୟରେ ଆଲୋଚନା କରିବା। ଚନ୍ଦ୍ରାୟନ -3 ପାଇଁ ଏଇ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବୁଧବାର ଯାନର ସଫଳ ଲ୍ୟାଣ୍ଡିଂ ପରେ ଏବେ ଇସ୍ରୋର ନଜର ରୋଭର ପ୍ରଜ୍ଞାନ ଉପରେ ରହିଛି, ଯାହାକି ଚନ୍ଦ୍ରପୃଷ୍ଠରେ ଚଳପ୍ରଚଳ ଆରମ୍ଭ କରିଦେଇଛି। ସଫ୍ଟ ଲ୍ୟାଣ୍ଡିଂର 2 ଘଣ୍ଟା 26 ମିନିଟ୍ ପରେ ଲ୍ୟାଣ୍ଡର ବିକ୍ରମ ଭିତରୁ ରୋଭର ପ୍ରଜ୍ଞାନ ବାହାରିଥିଲା। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ବିକ୍ରମ ଓ ପ୍ରଜ୍ଞାନ 14 ଦିନ ରହିବେ। ଏହି ସମୟ ମଧ୍ୟରେ ଉଭୟଙ୍କଠାରୁ ଇସ୍ରୋ ଚନ୍ଦ୍ର ବାବଦରେ ତଥ୍ୟ ହାସଲ କରିବ। 14 ଦିନ ପରେ ଚନ୍ଦ୍ରପୃଷ୍ଠରେ ରାତି ହେବ, ଯାହା ପୁଣି 14 ଦିନ ଧରି ଜାରି ରହିବ। ରାତିରେ ହେବା ଦ୍ୱାରା ତାପମାତ୍ରା ଆହୁରି ତଳକୁ ଖସିଯିବ, ଫଳରେ ରୋଭର ତିଷ୍ଠି ରହିବା ମୁସ୍କିଲ ହୋଇପଡ଼ିବ। ବର୍ତ୍ତମାନ ଚନ୍ଦ୍ରରେ ତାପମାତ୍ରା -230 ଡିଗ୍ରୀ ରହିଛି। ତଥାପି ସୂର୍ଯ୍ୟଠାରୁ ଶକ୍ତି ପାଇ ରୋଭର ସକ୍ରିୟ ରହିବ। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ କେବଳ ଖରାରେ କାମ କରିପାରିବେ। 14 ଦିନ ପରେ ଉଭୟ ନିଷ୍କ୍ରିୟ ହୋଇଯିବେ। ତେବେ ପୁଣି ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେଲେ ବିକ୍ରମ ଓ ପ୍ରଜ୍ଞାନ ଯେ ଆଉ ଥରେ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବେ, ଅର୍ଥାତ୍ 14 ରାତି ପରେ ସେଠାରେ ସୂର୍ଯ୍ୟୋଦୟ ହେଲେ ଉଭୟ ପୁଣି ତଥ୍ୟ ଅଣ୍ଡାଳିବାରେ ଲାଗିପଡ଼ିବେ। ଭାରତର ଚନ୍ଦ୍ର ମିଶନ ପାଇଁ ଏହା ବୋନସ୍ ଭଳି ହେବ। ଅନ୍ୟପକ୍ଷରେ ଚନ୍ଦ୍ରାୟନ -3 ଏହାର କାମ ସରିବା ପରେ କ'ଣ ହେବ, ତାହାକୁ ନେଇ ବି ଅନେକଙ୍କ ମନରେ ପ୍ରଶ୍ନ ରହିଛି। ତେବେ ବାସ୍ତବତା ହେଉଛି, ଚନ୍ଦ୍ରାୟନ ଆଉ ପୃଥିବୀକୁ ଫେରିବ ନାହିଁ। ହୋଇପାରେ ବିକ୍ରମ ଓ ପ୍ରଜ୍ଞାନ ଆଉ କାମ କରିବାକୁ ସମର୍ଥ ହୋଇନପାରନ୍ତି, କିନ୍ତୁ ଉଭୟ ଚନ୍ଦ୍ରପୃଷ୍ଠରେ ହିଁ ସବୁଦିନ ପାଇଁ ରହିଯିବେ। ଅନ୍ୟପକ୍ଷରେ ଚନ୍ଦ୍ରାୟନ -2ର ଅର୍ବିଟର ଯେମିତି ଏବେ ବି ସକ୍ରିୟ ରହିଛି, ସେମିତି ଚନ୍ଦ୍ରାୟନ -3ର ପ୍ରପଲସନ୍ ମଡ୍ୟୁଲ୍ ଅନେକ ବର୍ଷ ଧରି ଚନ୍ଦ୍ରର କକ୍ଷରେ ସକ୍ରିୟ ରହିବା ସମ୍ଭାବନା ଅଛି, କାରଣ ଏହା ପାଖରେ ଆହୁରି 150 କିଲୋଗ୍ରାମ ଓଜନର ଇନ୍ଧନ ରହିଛି। ପୂର୍ବରୁ କୁହାଯାଇଥିଲା ଯେ ପ୍ରପଲସନ୍ ମଡ୍ୟୁଲ୍ 3ରୁ 6 ମାସ ପର୍ଯ୍ୟନ୍ତ ତିଷ୍ଠି ରହିବ, କିନ୍ତୁ ପରେ ଏଥିରେ ଇନ୍ଧନକୁ ନେଇ ଇସ୍ରୋ ବୈଜ୍ଞାନିକ ଖୁସି ଜାହିର କରିଥିଲେ। ତେବେ ଏହା ଚନ୍ଦ୍ର କକ୍ଷପଥରେ ରହିଛି, ରୋଭର ଓ ଲ୍ୟାଣ୍ଡର ଉପରେ ନଜର ରଖିଛି। ନମସ୍କାର, ଆଜିର ଖବରକୁ ଏଇଠି ରଖିବା।